ନୂଆପଡ଼ା ଜନତା ବାଛୁଛନ୍ତି ତାଙ୍କର ମନ ପସନ୍ଦର ନେତା। ମଧ୍ୟାହ୍ନ ହୋଇଯାଇଛି ଏବଂ ପାଖାପାଖି 2ଟା ସମୟ, 1:30 ସମୟ ହେଲାଣି। ସକାଳ 7ରୁ ଆରମ୍ଭ ହୋଇଥିବା ଭୋଟିଂ ଏବେ ବି ଚାଲିଛି। ବିଭିନ୍ନ ମତଦାନ କେନ୍ଦ୍ରରେ ବହୁ ସଂଖ୍ୟାରେ ଭୋଟରମାନେ ଆସି ପହଞ୍ଚି ମତଦାନ କରୁଛନ୍ତି, ନିଜ ମନ ପସନ୍ଦର ନେତାଙ୍କୁ ବାଛୁଛନ୍ତି। 358 ବୁଥରେ ଏବେ ମତଦାନ ଚାଲିଛି। ତା ସହିତ ନିର୍ବାଚନ କମିଶନଙ୍କ ତରଫରୁ ପୁରା ପରିଚାଳନା ବା ନିର୍ବାଚନ କେମିତି ଚାଲିଛି ତାର ମଧ୍ୟ ନଜର ରଖାଯାଇଛି ଏବଂ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି ଅତି ସମ୍ବେଦନଶୀଳ ବୁଥ ଗୁଡ଼ିକରେ ସେଠି ଯେମିତି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହୋଇପାରିବ ସେ ନେଇ ବ୍ୟବସ୍ଥା କରାଯାଇଛି। ତେବେ ନୂଆପଡ଼ାରେ ଏଥର ନିର୍ବାଚନ ଖୁବ୍ ରୋଚକ ହେଇଛି। ନୂଆପଡ଼ା ଉପନିର୍ବାଚନକୁ ନେଇ ସମସ୍ତେ ଜୋର ଲଗାଇ ଦେଇଥିଲେ। ବିଭିନ୍ନ ମତଦାନ କେନ୍ଦ୍ରରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚି ଭୋଟ ଦେଇଥିବାର ଚିତ୍ର ଆମେ ଦେଖିଥିଲୁ। ତାର ଭିତରେ ଭାରି ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। କେମିତି ବୃଦ୍ଧ ବୟସ୍କ ଆସି ଭୋଟ ଦେଉଛନ୍ତି, କେମିତି ବୟସ୍କ ଲୋକମାନେ, ମହିଳା ଭୋଟର ମାନେ ମଧ୍ୟ ଭୋଟ ଦେଉଛନ୍ତି। କିଛି ଜାଗାରେ କୋମନାରେ ଦିବ୍ୟାଙ୍ଗ ଭୋଟର ମଧ୍ୟ ଆସିଥିଲେ, ତାଙ୍କ ଭିତରେ ବି ସେ ଉତ୍ସାହ ରହିଥିଲା ଭୋଟକୁ ନେଇ। ଉପନିର୍ବାଚନରେ ମଧ୍ୟ ସେ ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି।
ଆମେ ବର୍ତ୍ତମାନ ପହଞ୍ଚିଛୁ କୋମନା ବ୍ଲକର ଜିତାମିତ୍ର ହାଇସ୍କୁଲରେ। ଏଠାରେ ମତଦାନ କେନ୍ଦ୍ର ଅଛି। ଏଠାରେ ଜଣେ ବୟୋଜ୍ୟେଷ୍ଠ ଲୋକ, ଯାହାର କି 90 ବର୍ଷର ଉର୍ଦ୍ଧ୍ୱ ହେବ, ସେ ମତଦାନ କରି ଫେରୁଛନ୍ତି। କହନ୍ତୁ ବାବା, ଆପଣଙ୍କୁ କେତେ କେନ୍ତା ଭୋଟ ଦେଲେ, କେନ୍ତା ଲାଗୁଛେ, କେତେ ଥର ଭୋଟ ଦେଲ ନା ଏବେ ତ?
ଏଠାନେ ବଡ଼ ମୌକାରେ ହେଇଛେ ଲୋକେ ଇନ୍ଦିରା।
ହଏ।
ହଁ, ଯେତେବେଲେ କି ତମର ଇନ୍ଦିରା ଗାନ୍ଧୀ ଯେତେବେଳେ ନେଇ ଉତରିଲା କେଁ ସେଇ ଟାଇମ୍ ଆଉ ଥିନି କେତେ ଲୋକ ମରିଯାଇଛନ୍।
ହଏ। କେତେ ବାର ଦେଲ ନା ଭୋଟ, କେତେ ଥର ଦେଲ ନା?
କେତେ ଥର ସେଟା ହିପାସ କର।
ଆଚ୍ଛା।
ହଁ।
ଆଚ୍ଛା, କହ ତ କେନ୍ତା ଲୋକ କେ ବାଛୁଛ? ଆଗେ କେନ୍ତା ଭୋଟ ହଉଥିଲା, ଏବେ କେନ୍ତା ହଉଛେ?
ହେଟା ନାଇଁ କହିନା ଆଜ୍ଞା, ମୋର ହେଟା ହେଇଯାଉଛି ନାଇଁ ପାରେ ନା।
ହଏ। କେନ୍ତା ଲୋକ କେ ଭୋଟ ଦେଲ ତମେ ଏଥର?
ହେଲା, ଯାକେ ଦେଇଛେ ମୋର ମନକେ ଆଇଛେ ତାକେ ଦେଇଛେ।
ହଏ। ଯେ କେତେ ବର୍ଷ ହେଲା ନା ତମକେ କହ ତ ବାବା?
ମୁଇଁ ସେବେଲେ ମୁଁ ଜନମ ହେଲେ ଥବ, ଜନମ ହେଲେ ଗଣା ମାନେ ଚୌକିଦାର ମାନେ ଲେଖୁଥିଲେ। ଏବେ ଗୋଟେ ଏଇଟା ଗୋଟେ ଦୁସରାଟା ମକେ ଦୁଇ ଏକ ଟଙ୍କା କେ ସେବେଲେ ଜୁନା ଟଙ୍କା ଆର୍ ତମା ପଇସା କଣା ପଇସା ଚଲୁଥିଲା। 25 ମାନ ଧାନ ଘିନିଛେ। ଆରେ 1 ଟଙ୍କା କେ
କେନ୍ତା ଆଗର ଭୋଟ କେନ୍ତା, ଏବର ଭୋଟ କେନ୍ତା କହ ଟିକେ।
ଏବଟା ଏଇଟା ଛୁଚା ମା।
ଆଗେ କେନ୍ତା ହଉଥିଲା ଆଗେ ଭୋଟ?
ଆଗେ ରନ୍ଧା ହଉଥିଲା, ସବକେ ଦଉଥିଲେ, ଭୋଟ ଦିଆ ଲୋକ ମନକେ ପ୍ରସାଦ ଦଉଥିଲେ ଖାଇବା ପାଇଁ।
ତ କାମ କରୁଛନ୍ ନେତା ମାନେ, କାମ କରୁଛନ୍ କେନ୍ତା?
ହଁ। ହୁଁ।
କାମ କରୁଛନ୍ ନେତା ମାନେ?
ହଁ, ଭଲ।
ଆଚ୍ଛା। ତ ବର୍ତ୍ତମାନ ଏ ଜଣେ ସିଆନ ବୟୋଜ୍ୟେଷ୍ଠ ଲୋକ ଯିଏକି ମତଦାନ କରି ବର୍ତ୍ତମାନ ଫେରୁଛନ୍ତି, ଆଉ ତାଙ୍କର ଅନୁଭୂତି ସେ ପ୍ରକାଶ କରୁଥିଲେ। ଆଗରୁ ଯେମିତି ଭୋଟଦାନ କରୁଥିଲେ, ସେ 10ରୁ 12 ଥର ଭୋଟ ଦେଇସାରିଛନ୍ତି, କିନ୍ତୁ ଆଗର ଭୋଟ ଆଉ ଏବର ଭୋଟର ଫରକ ରହୁଛି। କିନ୍ତୁ ତାଙ୍କର ପସନ୍ଦ ଯେଉଁ ପ୍ରାର୍ଥୀକୁ ସେ ଆଜି ମତଦାନ କରିଥିବା ସେ ଏବେ ତାଙ୍କ ନିଜ ପ୍ରତିକ୍ରିୟାରେ କହିଛନ୍ତି। ନୂଆପଡ଼ା ଜିଲ୍ଲା ଜିତାମିତ୍ର ହାଇସ୍କୁଲ ପଡ଼ିଆରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ସହିତ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖିପାରୁଥିଲେ ଯେଉଁଭଳି ଭାବରେ ସବୁ ବର୍ଗର ଲୋକମାନେ ଭୋଟ ଦେଉଛନ୍ତି ଏବଂ ସେ ବୃଦ୍ଧ ଜଣକ ଯେଉଁ କଥା କହିଲେ, ମଉସା ଜଣକ, ଯାହାକେ ମୋର ମନ ପାଇଛେ ତାକେ ନ ଭୋଟ ଦେମି, ଯାହା କଥା ସେ ଭାବିଛନ୍ତି ତାକୁ ହିଁ ଭୋଟ ଦେବେ। ତ ନିଶ୍ଚିତ ଭାବରେ
ତ ସମସ୍ତେ ନିଜ ମନ ଇଚ୍ଛା ବା ମନ ଅନୁସାରେ ହିଁ ଭୋଟ ଦେବେ। ସେ ଯୁବ ଭୋଟର ହୁଅନ୍ତୁ, ମହିଳା ହୁଅନ୍ତୁ, ବୟସ୍କ ହୁଅନ୍ତୁ, ସମସ୍ତେ ଠିକ୍ କରି ଆସିଛନ୍ତି କାହାକୁ ଭୋଟ ଦେବେ ସେ ନେଇ ସେମାନେ ମନସ୍ଥ କରିସାରିଛନ୍ତି। ଆହୁରି କିଛି ଜାଗାରେ ମଧ୍ୟ ଭୋଟରମାନେ ଆସିଥିଲେ, ବହୁ ଉତ୍ସାହର ସହିତ ଭୋଟ ଦେଇଛନ୍ତି। ନୂଆପଡ଼ାରେ ମତଦାନ ଚାଲିଛି, ବହୁ ସଂଖ୍ୟାରେ ମତଦାତାମାନେ ଆସୁଛନ୍ତି, ମତଦାନ କରୁଛନ୍ତି, ଉତ୍ସାହ ରହିଛି ସେମାନଙ୍କ ଭିତରେ। କିନ୍ତୁ ଏବେ ବି ନୂଆପଡ଼ାବାସୀ, ନୂଆପଡ଼ା ଭୋଟର ପୁରା ସାଇଲେଣ୍ଟ ରହିଛନ୍ତି ଏବଂ ସଚେତନ ଭୋଟର ବୋଲି ନୂଆପଡ଼ା ଭୋଟରଙ୍କୁ କୁହାଯାଉଛି। 75ରୁ ଅଧିକ ପ୍ରତିଶତ ଗଲା ଥର ମତଦାନ ହେଇଥିଲା, ଏଥର ମଧ୍ୟ ତାଠାରୁ ଅଧିକ ମତଦାନ ହେବ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଆମେ ଏଇ ଚିତ୍ର ଯାହା ଦେଖିପାରୁଛେ।
ସୁନାବେଡ଼ା ଅଭୟାରଣ୍ୟ ଭିତରେ ଯେଉଁ ଅତି ସମ୍ବେଦନଶୀଳ 8ଟି ବୁଥ୍ ରହିଛି, ସେଇ 8ଟି ବୁଥରେ କିଭଳି ଭାବରେ ମତଦାନ ପ୍ରକ୍ରିୟା ଚାଲିଛି ଆମେ ସିଧାସଳଖ ଆଲୋଚନା କରିବା। ପୋଲିଂ ଅଧିକାରୀ ଯିଏ ରହିଛନ୍ତି, ବାସ୍ତବିକ ଭାବରେ କେତେବେଳେ ଆରମ୍ଭ ହେଲା, କିଭଳି ଭାବରେ ରହିଛି ସ୍ଥିତି, ଭୋଟର କେମିତି ଦେଉଛନ୍ତି, କେତେ ସୁରୁଖୁରୁରେ ଚାଲିଛି। ଆଜ୍ଞା, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। କେମିତି କ'ଣ ମତଦାନ ପ୍ରକ୍ରିୟା ଚାଲିଛି ଏଠି?
ଏଠି ଆଜ୍ଞା ଆମର ଗାଇଡ଼ଲାଇନ୍ ହିସାବରେ 7ରୁ 4ଟା ପର୍ଯ୍ୟନ୍ତ ମତଦାନ ହେବ। ଆଉ ସବୁ ବୁଥରେ ପୋଲିଂ ପାର୍ଟି ଆସିକିରି ହେଲିକପ୍ଟର ଆସିଲେ ଏଠିକି, ଏଠି ପହଞ୍ଚିକିରି 5:30ରେ ମକ୍ ପୋଲ୍ କଲେ। ତାପରେ 7ଟାରୁ ପୋଲ୍ ଷ୍ଟାର୍ଟ ହେଇଛି ଆଉ 4ଟା ପର୍ଯ୍ୟନ୍ତ ସମୟ, ଯେହେତୁ 4ଟା ପର୍ଯ୍ୟନ୍ତ ସମୟ ଅଛି, ଭୋଟର ବହୁତ ଅଛନ୍ତି, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ ଲାଇନ୍ରେ ଛିଡ଼ା କରେଇକିରି ଅତି ଶୀଘ୍ର କେମିତି ଭୋଟ ସରିବ ତାର ବ୍ୟବସ୍ଥା କରୁଛୁ। ଆଉ ବହୁତ ଏଇ ଆମର ଏସବୁ ଚାଲିଛି ଠିକ୍ ହିସାବରେ। ମୋର ଅଣ୍ଡରରେ 5ଟା ବୁଥ୍ ଅଛି, ମୁଁ ଟିକେ ବୁଲାବୁଲି କରି ଦେଉଛି ରିପୋର୍ଟ। ଆଉ
ଆଚ୍ଛା, ଗୋଟେ ବଡ଼ କଥା, କେଉଁ ଭୋଟର ବେଶୀ ଦେଉଛନ୍ତି, ମହିଳା ଭୋଟର ନା ପୁରୁଷ ଭୋଟର? ଏଠି
ମହିଳା ଭୋଟର ବେଶୀ ଅଛନ୍ତି।
ସେମାନେ କେମିତି, ତାଙ୍କର ମୁଡ୍ କେମିତି ବା ଯେଉଁ ଶାନ୍ତି ଶୃଙ୍ଖଳା ସହିତ?
ଏଠି ପୁରା ଶାନ୍ତି ଶୃଙ୍ଖଳା ଚାଲିଛି, କୌଣସି ଏପର୍ଯ୍ୟନ୍ତ ବିଶୃଙ୍ଖଳା କିଛି ହେଇନି ଆଉ ଶାନ୍ତି ଶୃଙ୍ଖଳା ବଢ଼ିଆ ଚାଲିଛି ଭୋଟ।
ଆଚ୍ଛା, ବର୍ତ୍ତମାନ ସହିତ ଯଦି ଆମେ କହିବା, ଯେମିତି ଏଠୁ ଇଭିଏମ୍ ଗୁଡ଼ିକ କେଉଁଥିରେ ଯିବ, କେତେବେଳେ ଯିବ ବୋଲି ଯାହା କରାଯାଇଛି?
ଇଭିଏମ୍ର ବ୍ୟବସ୍ଥା ହେଇଛି, ଯଦି 4:30 ସୁଦ୍ଧା ଭୋଟ ସରିବ, ସରକାରୀ ନିର୍ଦ୍ଦେଶନାମା ହିସାବରେ 4:30 ସୁଦ୍ଧା ସରିଲେ ହେଲିକପ୍ଟର ଯିବେ, ନହେଲେ ବାଇ ରୁଟ୍ ଯିବେ। ତାଙ୍କ ପାଇଁ ବୋଲେରୋ ବ୍ୟବସ୍ଥା ହେଇଛି, ତଳୁ ଆସିଛି ବୋଲେରୋ, ପୋଲିସ ପର୍ସନାଲ ଅଛନ୍ତି ସାଙ୍ଗରେ ସିକ୍ୟୁରିଟି ପାଇଁ, ଆଉ ସବୁ ବ୍ୟବସ୍ଥା ହେଇଛି ଆମର ECI ତରଫରୁ।
ତାହେଲେ ଆମେ କ'ଣ କହିବା ଯେ ଯଦି ନିର୍ଦ୍ଧାରିତ ସମୟରେ ସରୁଛି ଭୋଟ, ତାହେଲେ ତାପରେ ହେଲିକପ୍ଟରରେ ଯିବ, ଯଦି ବିଳମ୍ବ ହେଲା?
ବିଳମ୍ବ ହେଲେ ବାଇ ରୋଡ଼ରେ ଯିବେ ସେମାନେ, ତାଙ୍କ ପାଇଁ ବୋଲେରୋ ବ୍ୟବସ୍ଥା ହେଇଛି। ଆଉ ଏଠି 8ଟା ବୁଥ୍ ଅଛି, 8ଟା ବୁଥ୍ ପାଇଁ 8ଟା ବୋଲେରୋ ଅଛି ଆଗରୁ। ଆଉ ରାତିରେ ଆସିକିରି ସୁନାବେଡ଼ା ଆସ ଏଠି କ୍ୟାମ୍ପରେ ଥିଲେ, ସକାଳୁ ତାଙ୍କୁ ସିଫ୍ଟ କରାହେଇଥିଲା ବୁଥକୁ।
ଆଚ୍ଛା, ଯେତେବେଳେ 8ଟି ବୁଥ୍ ଗୋଟିଏ ଜାଗାକୁ ଆସିକି ଇଭିଏମ୍ ଗୁଡ଼ିକ ନିଆଯିବ ନା ଅଲଗା ଅଲଗା ଯିବେ?
ନାଇଁ, ଏକା ସାଙ୍ଗରେ ଯିବେ ସେମାନେ, ଏରିଆର ସମସ୍ତେ ଆସିବେ ସୁନାବେଡ଼ା ଆଉ ପୋଲିସ ପ୍ରୋଟେକ୍ସନରେ ଯିବେ ତଳକୁ, ଗ୍ରାଉଣ୍ଡକୁ ଯିବେ।
ଗ୍ରାଉଣ୍ଡକୁ ଯିବେ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ସୁନାବେଡ଼ାର ସ୍ଥିତି, ମତଦାନ ପ୍ରକ୍ରିୟା କିଭଳି ଭାବରେ ଚାଲିଛି, ସବିଶେଷ ତଥ୍ୟ ଦେଉଥିଲେ ପୋଲିଂ ଅଧିକାରୀ।